ମୟୂରଭଞ୍ଜ ଜିଲ୍ଲାକୁ ବାରମ୍ବାର ରେଲୱେ ପାଇଁ ଉପେକ୍ଷା କରାଯାଇଛି। ଏହାର ପ୍ରତିବାଦରେ ଆଜି ଭଞ୍ଜସେନା ପକ୍ଷରୁ ଅପରାହ୍ନ ସମୟରେ ବାରିପଦା ସ୍ଥିତ ଷ୍ଟେସନ ବଜାର ରେଲୱେ ଷ୍ଟେସନ ସମ୍ମୁଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କୁଶପୁତ୍ତଳିକା ଦାହ କରାଗଲା। ମୟୂରଭଞ୍ଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ମୟୂରଭଞ୍ଜ ଏମ୍ପି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଲାଉଛନ୍ତି। ଏହାକୁ ଯଦି ଠିକ୍ ଭାବେ କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଭଞ୍ଜସେନା ତୀବ୍ର ବିରୋଧ କରିବା ସହିତ ରାଜରାସ୍ତାକୁ ଅବରୋଧ କରିବା ପାଇଁ ପଛାଇବ ନାହିଁ। ସେହିପରି କୌଣସି କେନ୍ଦ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲାରେ ଆଖିଦୃଶିଆ କାମ ମଧ୍ୟ କରାଯାଉନଥିବା ଦର୍ଶାଇଛନ୍ତି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି।
ଦେଖନ୍ତୁ, କେନ୍ଦ୍ର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଯେଉଁ ତାଙ୍କ କାଲି ଅଭିଭାଷଣରେ ଓଡ଼ିଶା ରେଲୱେର ବିକାଶର ବିବରଣୀ ଦେଲେ, ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାକୁ ବାଦ କରାଯାଇଛି। ତା ପ୍ରତିବାଦରେ ଆଜି ଆମେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲାରୁ ଜଣେ ଏମ୍ପି ହେଇକି ସେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଲୋକଙ୍କ ଆଶା ଓ ବିଶ୍ୱାସ ଥିଲା ନିଶ୍ଚିତ ଭାବରେ ଜିଲ୍ଲାର ଉନ୍ନତି ସହିତ ରେଲୱେର ବିକାଶ ହେବ। ସେ ତାଙ୍କ ଭାଷଣ ଏବଂ ମିଛ ଭାଷଣ ସବୁବେଳେ ରେଲୱେର ବିକାଶ କଥା କହୁଛନ୍ତି। ମାତ୍ର ତାର କାଲି ଆମେ ଜଣାପଡ଼ିଲା ଯେ ଯେଉଁ ତାଙ୍କ ଭାଷଣ ମିଛ ଭାଷଣ ଏବଂ ଆନ୍ତରିକତା ଅଲଗା କିଛି ରହିଛି। ତେଣୁ ଆମେ ତାଙ୍କର ଆଜି କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଯେବେଠୁ ଭଞ୍ଜସେନା ଆରମ୍ଭ ହେଇଛି ସେଠୁ ରେଲୱେର ବିକାଶ ପାଇଁ ତାର ଆନ୍ଦୋଳନ କରିଆସିଛି। ଏଥିପାଇଁ ଆମେ ସବୁବେଳେ କହୁଛୁ ଯେ ଆମ କେନ୍ଦ୍ରଶାସିତ ଅଞ୍ଚଳ ଆମକୁ କରାଯାଉ, ହେଲେ ଆମେ ନିଶ୍ଚିତ ଭାବରେ ଆମ ପଇସାକୁ ଆମେ ବିନିଯୋଗ କରିକି ଆମ ଜିଲ୍ଲାର ପିଲା କେମିତି ଆମ ଜିଲ୍ଲାର ବିକାଶ ହେଇପାରିବ କି ଆମ ଜିଲ୍ଲାର ପିଲାମାନେ କେମିତି କାର୍ଯ୍ୟକ୍ଷମ ହେଇପାରିବେ, ସେଥିପାଇଁ ଆମେ ଦାବି କରିଅଛୁ।
ଭଞ୍ଜସେନା ବାରମ୍ବାର ମୟୂରଭଞ୍ଜ ପାଇଁ ଗୋଟେ ଡିମାଣ୍ଡ କରି ଚାଲିଛି, କିଭଳି ଭାବରେ ମୟୂରଭଞ୍ଜ ବାରିପଦା ରାଇରଙ୍ଗପୁର ସାଙ୍ଗରେ କନେକ୍ଟିଭିଟି ବଢ଼ିବ ରେଲୱେ ଦ୍ୱାରା। ଏବଂ ଏଇ ଡିମାଣ୍ଡ ଆଜି ନୁହେଁ, ବାରମ୍ବାର କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କୁ ୟା ବିଷୟରେ କୁହାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର କୌଣସି ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ପାଇଁ ଆସିପାରିଲା ନାହିଁ। ଅଳ୍ପ କିଛି ଦିନ ତଳେ ସେ ଆସିଥିଲେ ବାଲେଶ୍ୱର ପାଖରେ ଆସିକି ରେଲ ଟ୍ରେନ୍ ଚଲେଇ ଦେଇ ଗଲେ, କିନ୍ତୁ ମୟୂରଭଞ୍ଜ ବିଷୟରେ କୌଣସି କିଛି କୁହାଗଲା ନାହିଁ। ସେ ମଧ୍ୟ ବାରମ୍ବାର ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ରେଲ ପଥ ପାଇଁ ଭଞ୍ଜସେନା ପଦଯାତ୍ରା ମଧ୍ୟ କରିଥିଲା ଏବଂ ବାରମ୍ବାର ସମସ୍ତ ସାଙ୍ଗରେ ମିଶିକି ଏଇ ଗୋଟିଏ ଡିମାଣ୍ଡ ଆଗକୁ ଆଗ ନେଇକି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ଶୁଣୁନାହାନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।